ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ବି ଧୀରେ ଧୀରେ ଗୋଡ଼ ରିକଭର୍ କରୁଛି, ପୁରା ତ ଭଲ ହେଇଯାଇନି, ବଟ୍ ଧୀରେ ଧୀରେ ରିକଭର୍ କରୁଛି। ତ ଆଜି ଗୋଟେ ବିଜି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ନା ପୁନେରେ ଏତେ ଜୋରେ ଗରମ ପଡ଼ୁଛି, ଏସି ନହେଲେ ଶୋଇ ହେଉନି। ତ ପୁଅକୁ ବି ଏତେ ଜୋରେ ଗରମ ହେଉଛି, ସେ ବିନା ଏସିରେ ହିଁ ଶୋଉନି, ଏତେ ଜୋରେ ଗରମ ଲାଗୁଛି ତାକୁ, ପୁରା ଝାଳ ସେ ହେଇଯାଉଛି। ତ ସେଥିପାଇଁ ତାକୁ ପୁରା ଘୋଡ଼େଇ ଘାଡ଼େଇକି, ପୁରା ବ୍ଲାଙ୍କେଟ୍ରେ ଘୋଡ଼େଇ ସାରିଲା ପରେ ଏସି ଅନ୍ କରିକି ଆକ୍ଚୁଆଲି 1 ଆୱାର ଭଳିଆ ରୁମ୍ଟାକୁ ଥଣ୍ଡା କରିଦେଉଛୁ, ତାପରେ ଯାଇକି ସେଇ ଶୋଉଛି। ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ତ ମର୍ଣ୍ଣିଂରେ ସେତେଟା ଗରମ ଲାଗୁନି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏସିଟା ଯେହେତୁ ରୁମ୍ଟା ଥିଲା ନା, ଟିକେ ଥଣ୍ଡା ଲାଗୁଥିଲା, ତ ତାକୁ ସେଥିପାଇଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଛି। ଏବେ ମର୍ଣ୍ଣିଂ ଅଲମୋଷ୍ଟ 8:30 ବାଜିଗଲାଣି। ତ ସିଏ ଉଠିକି ଖେଳିକି ତାର ଯାହା ବି ଅଛି ସୁସୁ ପଟି ଏସବୁ କରିକି ଆଉ ଥରେ ଖାଇକି ଏବେ ଶୋଇପଡ଼ିଛି। ତ ମୁଁ ଏବେ ଶୋଇ ସାରିଲା ପରେ ଯାଇକି ଟିକେ ଟିକେ କାମ ଘରର ଷ୍ଟାର୍ଟ କରିବି। ବହୁତ ଦିନରୁ ଘରର ସବୁ କାମ ପେଣ୍ଡିଂ ହେଇକି ପଡ଼ିଛି, କିଛି ବି କରିହେଉନି। ମାନେ ଘର ପୁରା ଡଷ୍ଟିଂ କରୁନି, ତ ଟୋଟାଲି ପୁରା ଧୂଳି ହେଇକି ରହିଲାଣି। ଆଉ ଛୁଆ ଯେହେତୁ ଅଛି, ସେସବୁ ଜିନିଷ ମୋତେ ଟିକେ ଟିକେ ଟାଇମ୍ କାଢ଼ିକି କରିବାକୁ ପଡ଼ିବ। ଆଉ କାଲି ବାଲକୋନିକି ବି ଲାଗିକି ମାନେ ଭ୍ୟାକମ୍ ଲଗେଇକି ପୁରା କ୍ଲିନ୍ କରିଛି। ପ୍ରାୟ ଟାଇମ୍ ପୁଅ ବାଲକୋନିରେ ଖେଳୁଛି, ଏବେ ଘରେ ତାକୁ ଭଲ ଲାଗୁନି। ତ ବାଲକୋନି ବି ସବୁ ଜାଗା କ୍ଲିନ୍ ରହିବା ବହୁତ ଜରୁରୀ ଘରେ ଛୁଆ ଥିଲେ। ଆଉ ପୂର୍ବରୁ ତ ମୋତେ ବହୁତ ଟାଇମ୍ ମିଳୁଥିଲା, ଆକ୍ଚୁଆଲି ମୁଁ କାମଧନ୍ଦା କରିକି ବି ବହୁତ ଟାଇମ୍ ନିଜ ପାଇଁ କାଢ଼ି ପାରୁଥିଲି। ବଟ୍ ଏବେ ନା ନିଜ ପାଇଁ ଟାଇମ୍ ମାନେ କହିବାକୁ ଗଲେ 24 ଆୱାର କମ୍ ପଡ଼ୁଛି। 24 ଆୱାର କେମିତି ପଳାଉଛି, ଆଖି ମାନେ ବୁଜିକି ଖୋଲିଲା ବେଳକୁ ପଳାଉଛି ପୁଅ ପଛରେ। ବଟ୍ ମୁଁ ସେଥିପାଇଁ କେବେ ବି ଅଫସୋସ କରୁନି କି ମୁଁ ପୁଅ ପଛରେ ଏତେ ଟାଇମ୍ କାହିଁକି ଯାଉଛି। ଏମିତି ସମୟ ଦେଖୁ ଦେଖୁ 4 ମାସ ହେଇଗଲାଣି ପୁଅକୁ, ସେମିତି ସମୟ ଦେଖୁ ଦେଖୁ ସେ ବଡ଼ ହେଇଯିବ, ମୋ ଜରୁରତ ତାକୁ ଆଉ ପଡ଼ିବନି। ତ ମୁଁ ସେଥିପାଇଁ ଜମାରୁ ବି କେବେ ମାନେ ମନ ଦୁଃଖ କରେନି କି ମୁଁ ଏକା, ମୁଁ କିଛି କରିପାରୁନି, ମୋ ନିଜ ପାଇଁ ଟାଇମ୍ କାଢ଼ିପାରୁନି। ସବୁବେଳେ ସମାନ ନଥାଏ ସମୟ, ସମୟ ସବୁବେଳେ ବଦଳେ। ଆଉ ସବୁ ଲାଇଫ୍ର ସବୁ ଷ୍ଟେଜ୍କୁ ଏନ୍ଜୟ କରିବା ବହୁତ ଜରୁରୀ। ତ ତାକୁ ଶୁଏଇଦେଲି, ଆସିଲି ଏବେ ବର୍ତ୍ତନ ମାଜିବାକୁ। ତ ଆଣ୍ଟି ଆସନ୍ତି, ସେ ବର୍ତ୍ତନ ଝାଡ଼ୁ ପୋଛାର ଆଉ କାମ ରହୁନି। ମୁଁ ଆକ୍ଚୁଆଲି ଗୋଟେ ମେଡ଼୍ ଖୋଜୁଛି, ଯିଏକି ମୋ ଘରର ଡଷ୍ଟିଂ, ଝାଡ଼ୁ ପୋଛା, ବର୍ତ୍ତନ, ଡଷ୍ଟିଂ ସବୁ କିଛି କରିବ। ବଟ୍ ମୁଁ ଯେଉଁ ମେଡ଼୍ ରଖିଛି, ତାଙ୍କୁ ଡଷ୍ଟିଂ ପାଇଁ ଟାଇମ୍ ହେଉନି, ସେ କେବଳ ବର୍ତ୍ତନ ଝାଡ଼ୁ ପୋଛା କରୁଛନ୍ତି। ତ ଡଷ୍ଟିଂ ପାଇଁ ମୋତେ ନିହାତି ଜଣେ ଦରକାର। ମୁଁ ଏତେ ଖୋଜୁଛି, 1 ମନ୍ଥ ହେଇଗଲାଣି, ମୋତେ କିଏ ମିଳୁ ହିଁ ନାହାନ୍ତି। ତ ଆପଣମାନେ ଯଦି କିଏ ୱାକଡ଼ ଏରିଆରେ ରହୁଛନ୍ତି, ମେଡ଼୍ ଅଛି, ତାହେଲେ ମୋ ମେଡ଼୍ର ନମ୍ବର ମୋ ସହିତ ଟିକେ ଇନଷ୍ଟାରେ ସେୟାର କରିବେ, ଯେଉଁମାନେ ପୁନେରେ ରହୁଛନ୍ତି। ତ ଏବେ ଟିକେ ଚା ବନେଇଦେବି ଭାବିଲି। ଚାଟା ପିଇଲେ ଯାଇକି ଟିକେ ଏନର୍ଜେଟିକ୍ ଲାଗିବ, କାମ କରିବାକୁ ମନ ହେବ। ତା ଆଜି ହଲ୍ଟାକୁ କ୍ଲିନ୍ କରିବି ଭାବିଛି। ଟିଭି ୟୁନିଟ୍ ପୁରା ଧୂଳି ହେଇଯାଇଛି। ସୋଫାକୁ ଟିକେ ଭ୍ୟାକମ୍ ଲଗେଇକି କ୍ଲିନ୍ କରିବି। ଡାଇନିଂ ଏରିଆ କେବେଠୁ ପଡ଼ିଛି ସେମିତି, ତାକୁ ବି କ୍ଲିନ୍ କରୁନି। ଡାଇନିଂଟା ତ ନିହାତି କ୍ଲିନ୍ ରହିବା ଦରକାର, କାହିଁକିନା ସେଇଠି ସବୁବେଳେ ଖାଉଛନ୍ତି। ତ ଏସବୁ କାମ ଅଛି, ତ ସେସବୁ କାମ ଆଜି ସାରିବି ବୋଲି ଭାବିଛି। ଜଣା ନାହିଁ କେତେ ଦୂର, କାହିଁକିନା ଯାହା ମୁଁ ଭାବୁଛି ସେସବୁ ମୁଁ ଟାଇମ୍ରେ କମ୍ପ୍ଲିଟ୍ କରିପାରୁନି। କୋଉଦିନ ପୁଅ ଉଠି ଯାଉଛି, ପୁଅର ମୁଡ଼୍ ଅନୁସାରେ ତାକୁ ଧରିବାକୁ ପଡ଼ୁଛି, ତ ସବୁ କାମ ହେଇପାରୁନି। ଏବେ ତ ପୁଅ ଶୋଇକି ଉଠି ବି ଗଲାଣି। ଚା ପିଇ ସାରିଲା ପରେ ପରେ ପୁଅ ଉଠିଗଲା। ତ ପୁଅ ଉଠିଲା ମାନେ ତା ପଛରେ ହିଁ ଟାଇମ୍ ଯାଉଛି। ସେ ଯେତିକି ଆଉ ଶୋଉନି ବି ସେ ବେଶୀ ସମୟ, 15-20 ମିନିଟ୍ ଖଣ୍ଡେ ଦିନରେ ସେ ଶୋଇବ, ଉଠିବ, ଶୋଇବ, ଉଠିବ। ଆଉ ବାକି ଟାଇମ୍ ଯାକ ସେ କହୁଛି, ମୋତେ ଧର, ମୋତେ ବାହାରେ ବୁଲାଅ, ଖେଳାଅ, ଦେଖାଅ ସବୁ ଜିନିଷ ତାର। କାହିଁକିନା ଏବେ ଡେଭଲପମେଣ୍ଟ ଫେଜ୍ ଚାଲିଛି ନା, ତ ସେ ସବୁ ଜିନିଷ, ନୂଆ ନୂଆ ଜିନିଷ ଦେଖିକି ଆଉ ଖୁସି ହେଉଛି। ତ ତାକୁ ଟାଇମ୍ ନଦେଲେ କେମିତି ହେବ? ଏଇ ଟାଇମ୍ ତ ପଳେଇବ ନା, ସବୁବେଳେ ତ ରହିବନି।
କରିଦେଲା କରିଦେଲା, ଗଲା ଟିକେ। ଓହୋ, କହିଦେ ହାଇ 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 ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ନିତ୍ୟକର୍ମ ସାରି ସାରିଲିଣି। Hi, good morning, hi.
ତ ଏଇଠି ରିୟାନ୍ସର ସବୁ କାମ ସରିଗଲା ପରେ ତାକୁ ଗାଧେଇ ପାଧେଇକି ଖାଇବାକୁ ଦେଇକି ସେ ଏବେ ଶୋଇପଡ଼ିଛି। ତ ଏବେ ବେଶୀ ସମୟ ନୁହଁ, 20-25 ମିନିଟ୍ ଭଳିଆ ଶୋଇବ। ତ ଶୋଇଗଲା ପରେ ନା ମୋତେ ରିୟାନ୍ସକୁ ଦେଖିବାକୁ ବହୁତ ଭଲ ଲାଗେ। ବହୁତ ନିରୀହ ଦେଖାଯାଏ, ବଟ୍ ଆକ୍ଚୁଆଲି ବହୁତ ହି ଦୁଷ୍ଟ ସେ, ଜମାରୁ ବି ନିରୀହ ନୁହଁ। ବଟ୍ ଶୋଇଲା ପରେ ଛୁଆମାନେ ସମସ୍ତେ ନିରୀହ ଦେଖାଯାଆନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗେ। ହଁ କି ନାହିଁ ମୋତେ ଜଣେଇବେ କମେଣ୍ଟ କରିକି। ତ ଆଜିକାଲି ନା ଯେତେବେଳେ ରିୟାନ ଶୋଇପଡ଼ୁଛି, ସେ 10 ମିନିଟ୍ ଶୋଉ କି 15 ମିନିଟ୍ ଶୋଉ, ମୋତେ ଏମିତି ଲାଗୁଛି ଯେମିତି ମୁଁ ହେଉଛି ସୁପରମ୍ୟାନ୍ ହେଇଯିବି ଆଉ ଫଟାଫଟ ସେଇ 10-15 ମିନିଟ୍ରେ ମୋ ଘରର ସବୁ କାମ ସାରିଦେବି। ଡଷ୍ଟିଂ, ଝାଡ଼ୁ ପୋଛା, ଯାହା ଯେଉଁଠି କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି ଯେମିତି କରିଦେବି।
ମୁଁ ଗୋଟେ ଏମିତି ପର୍ସନ୍ ନା, ମୋତେ ସବୁ ଜିନିଷ ପରଫେକ୍ଟ ଜାଗାରେ ଦରକାର, କ୍ଲିନ୍ ଦରକାର, ତାହେଲେ ଯାଇକି ମୋତେ ଭଲ ଲାଗେ ଘରେ ରହିବା ପାଇଁ, ନହେଲେ ଜମାରୁ ବି ଭଲ ଲାଗେନି। ଆପଣମାନେ ଜାଣିଛନ୍ତି ସବୁ ଜିନିଷ ଡେକୋରେଟ୍ କରିକି ଠିକ୍ ଠିକ୍ ଜାଗାରେ ରଖିବା ମୋତେ କେତେ ପସନ୍ଦ। ଆଉ ଡାଇନିଂ ଟେବୁଲ୍ଟା ବୋଧେ ବହୁତ ମାନେ ହେଇଗଲାଣି, ପୁଅ ହେବାର 4 ମାସ ବୋଧେ, ମୁଁ 9 ମନ୍ଥରେ ବୋଧେ ଥରେ କ୍ଲିନ୍ କରିକି କଟନ୍ କପଡ଼ା, ଡାଇନିଂ କ୍ଲଥ୍ ଆଉ ଚେୟାର କଭର୍ ପକେଇଥିଲି, ଆଉ ପକେଇ ନଥିଲି। ତ ଆଜି ଭାବିଲି ପକେଇଦେବି ଡାଇନିଂ କଭର୍। ସେଇଠି ଖାଇଲା ବେଳକୁ ଜମାରୁ ବି ଭଲ ଲାଗୁନି, ଧୂଳି ଧୂଳି ହେଇକି ରହିଥିଲା। ତ ଆଜି ତାକୁ ଟିକେ ସ୍ପ୍ରେ ମାରିକି ପୋଛିକି ତାର ଚେୟାର କଭର୍ ଆଉ ଡାଇନିଂ କଭର୍ ପକେଇଦେବି। ବହୁତ ଜଣ ଚେୟାର ଆଉ ଡାଇନିଂ କଭର୍ର ଲିଙ୍କ୍ ମାଗନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁବେଳେ ଆମାଜନର ଲିଙ୍କ୍ ଦେଉଛି। ତା ଉପରେ କ୍ଲିକ୍ କଲେ ନା ଆପଣଙ୍କୁ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ମିଳିଯିବ। ତ ଏଇଟା ହୋମ୍ ଡେକର୍ ନହେଲେ କିଚେନ୍ ଡାଇନିଂର ଏମିତି ଗୋଟେ ସେକ୍ସନ୍ ଥିବ, ସେଇଥିରେ ଆପଣଙ୍କୁ ମିଳିଯିବ। ବନଉଛି ମୁଁ ଗରମା ଗରମ କର୍ନ ସ୍ୟାଣ୍ଡୱିଚ୍, ଯେଉଁଟାକି ଜଲ୍ଦି ବନିଯାଏ, ପୁରା ପେଟ ଫୁଲ୍ ରଖେ, 3ଟା ଯାଏଁ ଭୋକ ବି ଲାଗେନି ଆଉ ଇଜିଲି ସ୍ୟାଣ୍ଡୱିଚ୍ ମେକର୍ରେ ହେଇଯାଏ। ତ ଏମିତି କିଛି ବ୍ରେକଫାଷ୍ଟର ଆଇଡ଼ିଆ ଯଦି ଆପଣଙ୍କ ପାଖରେ ଅଛି, ଯେଉଁଟାକି ପୁରା 3ଟା 4ଟା ଯାଏଁ ଭୋକ ହେବନି ଖାଇଲେ ଆଉ ଜଲ୍ଦି ଫଟାକ ସେ ବନିଯାଉଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକି ମୋତେ ତାର ଏବେ ବହୁତ ଜରୁରତ। ବହୁତ ସାରା ରେସିପି ମୁଁ ଟ୍ରାଏ କଲିଣି ଯେଉଁଟା ଜଲ୍ଦି ବନିବ। ମୁଁ ତାର ସବୁ ବନେଇକି ବି ରଖିଛି ଭିଡ଼ିଓ, ବଟ୍ ଏଡ଼ିଟିଂ କରିକି ଆପଣମାନଙ୍କୁ ବ୍ରେକଫାଷ୍ଟ, ବହୁତ ସାରା ବ୍ରେକଫାଷ୍ଟର ଅପସନ୍ ଭିଡ଼ିଓ ବନେଇକି ମୋ ରନ୍ଧାଶାଳ ଚ୍ୟାନେଲରେ ଦେବି ବୋଲିକି ଟୋଟାଲି ବି ଟାଇମ୍ ହେଉନି। ଜଣା ନାହିଁ କେବେ ଟାଇମ୍ ହେବ ଆଉ କେବେ ସେ ଭିଡ଼ିଓ ସବୁ ଅପଲୋଡ଼ ହେବ। ତ ସ୍ୟାଣ୍ଡୱିଚ୍ ଟିକେ ବନେଇକି ଖାଇଦେଲା ପରେ ଯିବି ମୁଁ ଗାଧେଇବାକୁ। ଗାଧେଇ ପାଧେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ବସିକି କଥା ହେବି ଆଉ ଫୁଲ୍ ଡେର ରୁଟିନ୍ କେମିତି ମୋର ଅଂଶ ସହିତ ଯାଉଛି ଦେଖେଇବି। ଫ୍ରେଣ୍ଡସ୍, ପ୍ରେଗନେନ୍ସି ମାନେ ବେଳଠୁ ହିଁ ପ୍ରେଗନେନ୍ସି ପର ପର୍ଯ୍ୟନ୍ତ ନା ମୋର ଏବେ ବହୁତ ହି ଅଧିକା ଡ୍ୟାଣ୍ଡ୍ରଫ୍ ହେଉଛି, ଯେଉଁଟାକି ନର୍ମାଲି ଓଡ଼ିଶା କ୍ଲାଇମେଟ୍ରେ ତ ହେଉନଥିଲା, ବଟ୍ ପୁନେ ଆସିଲା ପରେ ଟିକେ ଟିକେ ଡ୍ୟାଣ୍ଡ୍ରଫ୍ ଷ୍ଟାର୍ଟ ହେଇଥିଲା। ଆଉ ପ୍ରେଗନେନ୍ସି ପୋଷ୍ଟ ପାର୍ଟମ୍ରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଉଥିଲା। ଆଉ ଆଗରୁ ମୋତେ ଡ୍ୟାଣ୍ଡ୍ରଫ୍ ହେଲେ କ'ଣ କରେ ନା, ମୁଁ ଲେମନ୍ ଜିଞ୍ଜରର ଯେଉଁ ରସଟାକୁ ବାହାର କରିକି ତାକୁ କଟନ୍ ବଲ୍ରେ ଲଗେଇଦିଏ, ତ ମୋର ଠିକ୍ ହେଇଯାଏ। ବଟ୍ ଏବେ ତ ପୁଅର କାମରୁ ଆଉ ଫୁର୍ସତ ହିଁ ନାହିଁ କି ମୁଁ ତା'ର ରସ ବାହାର କରିବି, ମୁଣ୍ଡରେ ଲଗେଇବି, ଲଗେଇକି ଅଧଘଣ୍ଟାଟା ରଖିକି ତାପରେ ୱାଶ୍ କରିବି। ଏତେ ସବୁ ଟାଇମ୍ ମୋ ପାଖରେ ନାହିଁ। ତ ମୁଁ ସେଥିପାଇଁ ସର୍ଚ୍ଚ କରୁଥିଲି କିଛି ଏମିତି ଜିନିଷ ହଉ ଯେଉଁଟାକି ମୋର କିଛି ଏକ୍ସଟ୍ରା ବି କରିବାକୁ ନ ପଡ଼ୁ ଆଉ ମୋର ଡ୍ୟାଣ୍ଡ୍ରଫ୍ ବି କ୍ୟୋର୍ ହେଇଯାଉ। ତ ମୋତେ ମିଳିଲା ମାମାଅର୍ଥର ଲେମନ୍ ଜିଞ୍ଜରର ସାମ୍ପୁ ଆଉ କଣ୍ଡିସନର୍, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି ମୋର ଡ୍ୟାଣ୍ଡ୍ରଫ୍କୁ କ୍ୟୋର୍ କରିବାରେ। ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି ଲେମନ୍ ଆଉ ଜିଞ୍ଜର, ଯେଉଁଟାକି ସ୍ପେଶାଲି ଡ୍ୟାଣ୍ଡ୍ରଫ୍ ପାଇଁ ବରଦାନ କହିବାକୁ ଗଲେ। ଆପଣମାନେ ଲେମନ୍ ଜିଞ୍ଜରର ରସ ୟୁଜ୍ କଲେ ନା ଡ୍ୟାଣ୍ଡ୍ରଫ୍ ବହୁତ ଜଲ୍ଦି ଆଣ୍ଡ ଗୋଟେ ୱାଶ୍ରେ ହିଁ କ୍ଲିନ୍ ହେଇଯାଏ। ଆଉ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସେଇଟା, ତ ମୋତେ ସେଥିପାଇଁ ଭଲ ଲାଗେ। ଆଉ ଆପଣମାନେ ଜାଣିଛନ୍ତି ମାମାଅର୍ଥର ସବୁ ପ୍ରଡ଼କ୍ଟ ଆଉ କୌଣସି ଟକ୍ସିନ୍ ନଥାଏ, କୌଣସି ହାର୍ମଫୁଲ୍ କେମିକାଲ ସେଥିରେ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ମାମାଅର୍ଥର ପ୍ରଡ଼କ୍ଟକୁ ରେକମେଣ୍ଡ କରେ ଆଉ ନିଜେ ବି ୟୁଜ୍ କରେ, ମୋତେ ବହୁତ ଫାଇଦା ବି ମିଳିଛି। ତ ଫ୍ରେଣ୍ଡସ୍, ସେଇ ଯେଉଁ ଲେମନ୍ ଜିଞ୍ଜରର ସାମ୍ପୁରେ ଲେମନ୍ ଆଉ ଜିଞ୍ଜର ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି। ଯେମିତି କହିଲି, ଲେମନ୍ଟା ଆପଣଙ୍କ ହେୟାରରୁ ଡ୍ୟାଣ୍ଡ୍ରଫ୍ ହଟେଇବା ସହିତ ହେୟାରକୁ ଗୋଟେ ସ୍ମୁଥ୍ ଟେକ୍ସଚର୍ ଦିଏ, ଜମା ବି ଫ୍ରିଜ୍ କରିବାକୁ ଦିଏନି ଆଉ ଡ୍ରାଇନେସ୍ ତ ବିଲକୁଲ ବି ସ୍କାଲ୍ପରେ ରଖେନି। ଆଉ ଜିଞ୍ଜର ବି ବହୁତ ହେଲ୍ପଫୁଲ୍, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି ତା ଦେହରେ। ତ ଆପଣଙ୍କର ଯେଉଁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଉଛି ନା, ସ୍କାଲ୍ପର ଇଚିନେସ୍, ଡ୍ରାଇନେସ୍ ଯୋଗୁଁ, ସେସବୁ ପ୍ରୋବ୍ଲେମ୍ରୁ ଏ ରକ୍ଷା କରେ। ତାପରେ ଲେମନ୍ ଆଉ ଜିଞ୍ଜର ଯେଉଁ କଣ୍ଡିସନର୍ ଅଛି, ଏଗେନ୍ କଣ୍ଡିସନର୍, ଆପଣ ଏଇ ଯେଉଁ କଣ୍ଡିସନର୍ଟା ସ୍ପେଶାଲି ମୋ ହେୟାର୍ ବହୁତ ଫ୍ରିଜ୍ ହେଇଯାଉଥିଲା, ଟାଇମ୍ ମିଳୁନଥିଲା ସେତିକି କେୟାର କରିବା ପାଇଁ, ତ ହେୟାରକୁ ସ୍ମୁଥ୍ ସିଲ୍କି ବନାଏ, ତା ସହିତ ଡ୍ୟାଣ୍ଡ୍ରଫ୍କୁ ବି କ୍ୟୋର୍ କରେ। ତ ମୋତେ ଆଫ୍ଟର ରେଜଲ୍ଟ, ମାନେ ୟାକୁ ୟୁଜ୍ କରିବା ପରେ ଯେଉଁ ରେଜଲ୍ଟ ମିଳିଲା ହେୟାର, ମୋତେ କାଫି ମାନେ ବହୁତ ହି ବଢ଼ିଆ ଲାଗିଲା କହିବାକୁ ଗଲେ। ଯଦି ଆପଣମାନେ ବି ମାମାଅର୍ଥର ଏଇ ଦୁଇଟା ସାମ୍ପୁ କଣ୍ଡିସନରକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଡ୍ୟାଣ୍ଡ୍ରଫ୍ ହେଉଛି, ଦେନ୍ ଡେଫିନେଟଲି ୟୁଜ୍ କରିପାରିବେ। ମାମାଅର୍ଥର ସବୁ ପ୍ରଡ଼କ୍ଟ, ମାମାଅର୍ଥର ୱେବସାଇଟ୍, ମାମାଅର୍ଥର ଆପ୍, ପର୍ପଲ୍, ନାଇକା, ଆମାଜନ୍, ଫ୍ଲିପକାର୍ଟ ଏସବୁରେ ଆଭେଲେବୁଲ୍ ଅଛି। ତ ଆପଣମାନେ ବାଏ କରିପାରିବେ। ଯଦି ବାଏ କରୁଛନ୍ତି, ମୋର କୁପନ୍ କୋଡ଼୍ ଯେଉଁ ଦେଇଛି ମୁଁ ସ୍କ୍ରିନ୍ ଉପରେ, ତାକୁ ୟୁଜ୍ କରିବାକୁ ଭୁଲିବେନି। ସେଥିରେ ଆପଣଙ୍କୁ ଏକ୍ସଟ୍ରା 20% ଅଫ୍ ବି ମିଳିଯିବ। ଆଣ୍ଡ ଫ୍ରେଣ୍ଡସ୍, ମାମା ଏର୍ଥର ଏବେ ଅଫିସିଆଲ୍ ଆପ୍ ବି ସେମାନେ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଏକ୍ସଟ୍ରା ଡିସକାଉଣ୍ଟ, ସବୁ ଡିଟେଲ୍ ସେଲ୍ ବିଷୟରେ ଆପଣଙ୍କୁ ଇଜିଲି ଆପଣ ଆକ୍ସେସ୍ କରିପାରିବେ। ତ ମାମା ଏର୍ଥର ଅଫିସିଆଲ୍ ଆପ୍କୁ ବି ଆପଣ ଡାଉନଲୋଡ଼୍ କରିପାରିବେ।
ଆଉ ଗୋଟେ ଜିନିଷ ନା ଲିଙ୍କ
ମୁଁ ଡାଉନଲୋଡ଼ ମୋତେ ମାମା ଏର୍ଥର ବହୁତ ଭଲ ଲାଗେ, ଯେଉଁଟା ହେଉଛି ଆପଣ ଯେତେ ଥର ମାମା ଏର୍ଥରୁ କିଛି ବି ପ୍ରଡ଼କ୍ଟ ବାଏ କରୁଛନ୍ତି ନା, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯେଉଁମାନେ କି ଟ୍ରି ପ୍ଲାଣ୍ଟ କରନ୍ତି, ଆଉ ପୁରା ଏକ୍ଜାକ୍ଟ ଲୋକେସନ୍ ଯେଉଁଠି ଆପଣଙ୍କର ଟ୍ରି ପ୍ଲାଣ୍ଟ ହେଲା, ସେମାନେ ଆମକୁ ଇମେଲ୍ ବି କରିଦିଅନ୍ତି, ଯେଉଁଟାକି ମୋତେ ଭଲ ଲାଗେ। ଆଣ୍ଡ ଆଉ ଗୋଟେ ଜିନିଷ, ମାମା ଏର୍ଥ ପ୍ଲାଷ୍ଟିକ୍ ପଜିଟିଭ୍ ତ ଆଉ ଇଣ୍ଡିଆନ୍ ବ୍ରାଣ୍ଡ, ସେଥିପାଇଁ ବି ମୋତେ ବହୁତ ଭଲ ଲାଗେ। ଯଦି ଆପଣମାନେ ବି ମାମା ଏର୍ଥର ପ୍ରଡ଼କ୍ଟ ବାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଅଫିସିଆଲ୍ ଆପ୍ରୁ, ୱେବସାଇଟ୍ରୁ, ଆମାଜନ୍ରୁ, ଫ୍ଲିପକାର୍ଟରୁ, ପର୍ପଲ୍ରୁ, ନାଇକାରୁ ବାଏ କରିପାରିବେ। ବଟ୍ ତାପରେ ବି ମାମା ଏର୍ଥ ତା'ର ଅଫଲାଇନ୍ ଷ୍ଟୋର୍ ବି ଏବେ ଓପନ୍ କରିଛି। ତ ବହୁତ ସାରା ଏରିଆରେ ତାଙ୍କର ଅଫଲାଇନ୍ ଷ୍ଟୋର୍ ବି ଓପନ୍ ହେଇସାରିଛି। ଆପଣଙ୍କ ଏରିଆରେ କେଉଁଠି ଅଛି, ମୋତେ କମେଣ୍ଟ କରିକି କହିବାକୁ ଜମାରୁ ବି ଭୁଲିବେନି। ତ ଏବେ ଦେଖନ୍ତୁ, ଜଷ୍ଟ ମୁଁ ଆମାଜନ୍ରୁ ନା ମାନେ ଅଂଶ ପାଇଁ ମଗେଇଥିଲି ଗୋଟେ ୱାଟର୍ ମ୍ୟାଟ୍। ଏଇ ୱାଟର୍ ମ୍ୟାଟ୍ଟାରେ ନା ଆପଣ ପାଣି ଭରିବେ। ସେଇଟା ପାଣି ଭରିଲା ପରେ ତା ଭିତରେ ବହୁତ ସାରା କଲରଫୁଲ୍ ଫିସ୍ ଗୁଡ଼ାକ ଅଛି। ବହୁତ ସାରା ତା ଭିତରେ ଫିସ୍ର ଗୋଟେ ପ୍ରିଣ୍ଟ ଆକ୍ୱାରିୟମ୍ ଟାଇପ୍ର ଅଛି ୱାଟର୍ ମ୍ୟାଟ୍ ଏଇଟା। ତ ତା ଉପରେ ଆପଣ ବେବିକୁ ଟମି ଟାଇମ୍ ଦେଇପାରିବେ, ମାନେ ଏମିତି ପେଟେଇକି ରଖିଲେ ସେମାନଙ୍କର ଗ୍ୟାସ୍ ରିଲିଜ୍ ହେବ, ତା ସହିତ ସେମାନେ ଏନ୍ଜୟ ବି କରିବେ ଆଉ କଲର୍ ବି ଦେଖିକି ସେମାନେ ଏକ୍ସାଇଟେଡ଼୍ ହେବେ, ହାତ ଗୋଡ଼ ମୁଭମେଣ୍ଟ କରିବେ। ତ ସେଥିପାଇଁ ମୁଁ ମଗେଇଥିଲି। ତ ସିଏ ବହୁତ ହି ଏନ୍ଜୟ କରୁଛି। ଆଉ ସିଏ କ'ଣ କରୁଛି ନା, ସେ କଲରଫୁଲ୍ ମାଛ ଗୁଡ଼ାକୁ ଖାଇବାକୁ ଟ୍ରାଏ କରୁଛି। ସେ ଯେତେବେଳେ ମୁହଁରେ ନ ଆସୁଛି, ସେ କାନ୍ଦିକି ପୁରା ମାନେ ଗଡ଼ି ଯାଉଛି କି କ'ଣ ପାଇଁ ମୋ ମୁହଁକୁ ଆସୁନି।
ଗେଲୁ, ନାଇଁ ନାଇଁ, ଆସିବ। ଏଇ ଆଇଲା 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 ଆଇଲା। ସେ ସେଇ ଯୋଉ ଖାଇବାକୁ ଟ୍ରାଏ କରୁଛି, ଦେଖ, ଆଉନି, କାନ୍ଦୁଛି। ଏଇ ଆଇଲା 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 ଆଇଲା।
ତ ଆଜି ମର୍ଣ୍ଣିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଭାବିଲି ଆଜି ଗୋଟେ ପୁରା ଫୁଲ୍ ଡେର ବ୍ଲଗ୍ କରିଦେବି, କାହିଁକିନା ଯେତେବେଳେ ବି ବ୍ଲଗ୍ ବନଉଛି, ବ୍ଲଗ୍ ବନେଇ ପାରୁନି ପ୍ରପର୍। ସେ ଭିଡ଼ିଓ ଯାକ ମୋତେ ସବୁ ଡିଲିଟ୍ ହିଁ କରିବାକୁ ପଡ଼ୁଛି। ଏଡ଼ିଟ୍ ଯେହେତୁ ଭିଡ଼ିଓ ତ ବନେଇ ଦେଉଛି, ବଟ୍ ଏଡ଼ିଟ୍ କରିବାକୁ ବିଲକୁଲ ଟାଇମ୍ ପାଉନି, ତ ସେଥିପାଇଁ ଡିଲିଟ୍ ହିଁ କରିବାକୁ ପଡ଼ୁଛି। ଆଜି ଆକ୍ଚୁଆଲି ବହୁତ ଜଣ ଆପଣମାନେ ବହୁତ ଥର କହିଛନ୍ତି ନନଭେଜ୍ ମସଲାର ରେସିପି ସେୟାର କରିବାକୁ। ତ ମୁଁ ଆଜି ନନଭେଜ୍ ମସଲା ବନଉଥିଲି। ଆଜି ଭାବିଲି ଟାଇମ୍ ଟିକେ ମିଳିଛି ତ ବନେଇଦେବା। ଆଜି କିଚେନ୍ର ତ ଟୋଟାଲି କାମ କିଛି ମୁଁ କରି ହିଁ ପାରୁନି, ପୂର୍ବରୁ ଯେମିତି ମସଲା ସବୁ ପ୍ରିପେୟାର କରୁଥିଲି। ତ ଆଜି ଭାବିଲି ଗୋଟେ ମସଲା ତ ଆଟଲିଷ୍ଟ ନନଭେଜ୍ ମସଲାଟା ମୁଁ ବନେଇ ଦିଏ। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ନେଇଛି। ଏମିତି ପ୍ୟାନ୍ ନେବେ, ଲୁହା ତାୱା ବା ଏମିତି ଆଲୁମିନିୟମର ନେବେ, ଯେଉଁଟାକି ତାତି ଯାଉଥିବ ଜଲ୍ଦି ଜଲ୍ଦି ନା, ଫଟାଫଟ ଆପଣଙ୍କର କାମ ହେଇଯିବ। ତ ଏଇଠି ମୁଁ ନେଇଛି ପପି ସିଡ଼୍, ମାନେ ଆମର ଖସଖସ ଯେଉଁଟାକୁ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଭୁଲି ଯାଇଛି, ଆକ୍ଚୁଆଲି କହିପାରୁନି। ତ ସେଇଟାକୁ ଭାଜିଦେଲି। ତାପରେ ଏଇଠି ତେଜପତ୍ର ନେଇଛି ଆଉ ଏଠି କାଶ୍ମୀରୀ ଲଙ୍କା। ଆପଣ ଯଦି ଲଙ୍କା ରାଗ ବି କରିବାକୁ ଚାହୁଁଛନ୍ତି, ରାଗ ଲଙ୍କା ବି ନେବେ। ତାକୁ ବି ଟିକେ ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲି। ତାପରେ ଏଥିରେ କସ୍ତୁରୀ ମେଥି 2 ମୁଠା ଭଳିଆ ପକେଇଛି କସ୍ତୁରୀ ମେଥି, ତାକୁ ବି ଟିକେ ଡ୍ରାଏ ରୋଷ୍ଟ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ସେଟା ଡ୍ରାଏ ରୋଷ୍ଟ ହେଇକି ବାହାରିଗଲା ପରେ ସେଥିରେ ମୁଁ ପକେଇଲି କିଛି ବଡ଼ ଗୋଲମରିଚ, ସରି, ବଡ଼ ଗୁଜୁରାତି, ଯେଉଁଟା କଳା ଗୁଜୁରାତି, ତାକୁ 4ରୁ 5ଟା। ଆଉ ଏଠି ସିନାମନ୍ ଷ୍ଟିକ୍ ବା ଡାଲଚିନିର ଷ୍ଟିକ୍ ନେଇଛି କିଛି। ମୁଁ ମୋ ଯେତିକି କ୍ୱାଣ୍ଟିଟିର ବନଉଛି ସେ ଅନୁସାରେ ଦେଖେଇଛି, ଆପଣ କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ଆକୁ ବି ଟିକେ ଡ୍ରାଏ ରୋଷ୍ଟ କରିଦେବି। ଅଲଗା ଅଲଗା ଡ୍ରାଏ ରୋଷ୍ଟ କରିବାର ମିନିଂ କେଉଁଟା ଅଧିକ ଟାଇମ୍, କେଉଁଟା କମ୍ ଟାଇମ୍ ନେବ, ନହେଲେ ମିଶେଇକି ବି ଆପଣ ଡ୍ରାଏ ରୋଷ୍ଟ କରିପାରିବେ ଯଦି ବଡ଼ ଜାଗା ଆପଣଙ୍କ ଉପରେ ଅଛି। ତାପରେ ଏଇଠି ନେଇଛି ଜାବିତ୍ରୀ। ଜାବିତ୍ରୀରୁ ଅଳ୍ପ ଟିକେ ନେଇଛି, ପ୍ରାୟ ବଡ଼ ଗୋଟେ ଚାମଚ ଗୋଲମରିଚ ନେଇଛି, ବଡ଼ ଗୋଟେ ଚାମଚ ଏଠି ଲବଙ୍ଗ ନେଇଛି, ବଡ଼ ଗୋଟେ ଚାମଚ ଗ୍ରୀନ୍ ଗୁଜୁରାତି ନେଇଛି। ତାକୁ ବି ଟିକେ ଡ୍ରାଏ ରୋଷ୍ଟ କରିକି କାଢ଼ିଦେବି। ତ ଏସବୁ ମସଲାର ନା ମୁଁ 4-5 ପ୍ରକାରର ମସଲା ବନାଏ, ଯେଉଁଟାକି ମୁଁ ପୂର୍ବରୁ ବି ବନେଇଥିଲି ଆଉ ଭିଡ଼ିଓ ସୁଟ୍ କରିକି ରଖିଛି। ମୁଁ ସେଇଟା ମୋ ରନ୍ଧାଶାଳା ଚ୍ୟାନେଲରେ ଅପଲୋଡ଼ କରିଦେବି। 4-5 ପ୍ରକାର ମସଲା ଯେଉଁଟା ମୁଁ ଘରେ ବନାଏ, ଛୋଲେ ମସଲା, ରାଜମା ମସଲା, ଏଇ ନନଭେଜ୍ ମସଲା ଗୋଟେ ବନାଏ, ତାପରେ ଗୋଟେ ଚାଏ ମସଲା ବନାଏ, ବିରିୟାନୀ ମସଲା ଗୋଟେ ଘରେ ବନାଏ। ତ ସେ ସବୁର ରେସିପି ମୁଁ ଦେଇଦେବି। ବାକି ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଠି ଗୋଟା ଧଣିଆ ପ୍ରାୟ 2 ଗୋଟେ ବଡ଼ ଚାମଚ ନେଇଛି, ଜିରା ଗୋଟେ ବଡ଼ ଚାମଚ ଆଉ ଗୋଟେ ପାନମଧୁରୀ ଗୋଟେ ବଡ଼ ଚାମଚ। ଆକୁ ବି ଟିକେ ଡ୍ରାଏ ରୋଷ୍ଟ କରିକି କାଢ଼ିଦେବି। ସବୁ ଜିନିଷକୁ ଆପଣ ଡ୍ରାଏ ରୋଷ୍ଟ କରିକି କାଢ଼ିଦେଲା ପରେ ଟିକେ ହାଲକା ଥଣ୍ଡା ହେବାକୁ ଦେବେ। ଗରମ ଗରମ ଜମାରୁ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେନି, ନହେଲେ ଗ୍ରାଇଣ୍ଡରର ମୋଟର ପୋଡ଼ିଯିବ। ତ ଏଟାକୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଯେହେତୁ ସବୁଯାକ ଭଲସେ ଡ୍ରାଏ ରୋଷ୍ଟ ହେଇଯାଇଛି, ତ ଆରାମସେ ଆପଣଙ୍କର ପାଉଡ଼ର ବନିଯିବ। ଆଉ ଏହାର ବାସ୍ନା, ଫ୍ଲେଭର୍ ଏତେ ବଢ଼ିଆ। ନନଭେଜ୍ର କୌଣସି ବି ଆଇଟମ୍ ଆପଣ ବନାଉଥାନ୍ତୁ, ଲାଷ୍ଟକୁ ଖାଲି ଗୋଟେ ଚାମଚ ସେଥିରେ ଆଡ଼୍ କରିଦେବେ, ପୁରା ବାସ୍ନାରେ ମହକିଯିବ, ଟେଷ୍ଟ ବଦଳିଯିବ ଆଉ ଝୋଳର କନସିଷ୍ଟେନ୍ସି ବି ପୁରା ବଦଳିଯିବ। ଥରେ ଟ୍ରାଏ ଦେବେ ଆଉ ମୋତେ ଜଣେଇବେ କେମିତି ଲାଗିଲା କି ନାହିଁ, ଠିକ୍ ମୁଁ ଠିକ୍ କହିଛି କି ନାହିଁ। ତାକୁ ମୁଁ ଏୟାର ଟାଇଟ୍ କଣ୍ଟେନରରେ ଆଟଲିଷ୍ଟ 6-5-7 ମନ୍ଥ ପର୍ଯ୍ୟନ୍ତ ଏମିତି ବାହାରେ କିଚେନରେ, ଫ୍ରିଜ୍ରେ ନୁହଁ, ବାହାରେ 6-7 ମନ୍ଥ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଆଉ ଯଦି ଫ୍ରିଜ୍ରେ ରଖୁଛନ୍ତି ତ ଆହୁରି ଅଧିକା ୟୁଜ୍ କରିପାରିବେ। ବଟ୍ ମୁଁ କହିବି ଅଳ୍ପ ଅଳ୍ପ ବନେଇକି ୟୁଜ୍ କରନ୍ତୁ, କାହିଁକି ଯେତେ ଥର ଆମେ ଡବା ଓପନ୍ କରୁଛନ୍ତି ନା, ତା'ର ଆରୋମା ପଳାଉଛି। ତ ଆରୋମା ରଖିବା ପାଇଁ ଆଉ ତା'ର ଫ୍ଲେଭର୍ ରଖିବା ପାଇଁ ନା ଅଳ୍ପ 6 ମାସ, 5 ମାସ, 4 ମାସ ପର୍ଯ୍ୟନ୍ତ ଏମିତି ବନେଇକି ରଖନ୍ତୁ ଏୟାର ଟାଇଟ୍ କଣ୍ଟେନରରେ, ତ ଆପଣ ୟୁଜ୍ କରିପାରିବେ। ମୁଁ ନା ପ୍ରେଗନେନ୍ସି 9 ମନ୍ଥ ଥରେ ବନେଇଥିଲି, ଏଯାଏଁ ମୋର ଚାଲିଲା। ତ ଏବେ ବନେଇ ଦେଇଛି, ଏଇଟା ବି 4-5 ମାସ ଯାଏଁ ମୋର ପଳେଇବ।
ସାରିଲିନି ନାଇଁ କହିଦେ। ଏଇଟା ହେଉଛି ଆମର ଅଂଶର ଫେଭରେଟ୍ ଟୟ ଡୋରେମନ୍। ଏଇଟା ତାର ଗୋଟେ ଡ୍ରେସ୍ରେ ଆସିଥିଲା, ବଟ୍ ସେ ତାକୁ ନ ଧରିଲେ ଶୋଉନି ବିଲକୁଲ। ମୁଁ ନା ଅଂଶ ପାଇଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟଏଜ୍ ସବୁ ମଗେଇଛି, ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟ ହେବ। ମୁଁ ତ ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ତ ଏଇଟା ଗୋଟେ ପିଆନୋ ମ୍ୟାଟ୍ଟା। ଦେଖନ୍ତୁ, ବହୁତ ଥର ଆପଣଙ୍କୁ ଦେଖେଇଛି। ଏଇଠି ପିଆନୋଟା ଲାଗିଛି ତାର, ଏଇଠି ତାର ପିଆନୋଟା ଲାଗିଛି, ଯେଉଁଟାରେ କି ଗୋଡ଼ ମୁଭମେଣ୍ଟ କଲେ ନା ଏଇଟା ବାଜିବ ମ୍ୟୁଜିକ୍। ଆଉ ଏଇଠି ସେ ତଳେ ଶୋଇବ ଆଉ ଏଇଠି ଉପରେ ତାର ବହୁତ ସାରା ଟଏଜ୍। ଏଇଟା ମୁଁ ଏକ୍ସଟ୍ରାଟା ଟଙ୍ଗେଇଛି, ବଟ୍ ଏଇ ଯାକ ଟଏଜ୍ ଗୁଡ଼ାରେ ତାର ଆଇଜ୍ ଭଲସେ ମୁଭମେଣ୍ଟ ହେବ, ଏପଟ ସେପଟ ସେ ଦେଖିବ, ହ୍ୟାଣ୍ଡ ମୁଭମେଣ୍ଟ ହେବ, ଟଚ୍ କରିବ, ଉଠିବାକୁ ଟ୍ରାଏ କରିବ ଟୟକୁ ଦେଖିକି। ତାପରେ ଏଇଠି ଗୋଡ଼ ମୁଭମେଣ୍ଟ କଲେ ଏଇଠି ସବୁ ମ୍ୟୁଜିକ୍ ବାଜିବ। ତ ଏଇସବୁ ଜିନିଷ ହେଲେ ନା ସେମାନଙ୍କର ମାଇଲଷ୍ଟୋନ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ ଆଉ ସେମାନେ ବି ବହୁତ ଜଲ୍ଦି ସବୁ ଡେଭଲପମେଣ୍ଟ ସେମାନଙ୍କର ହେବ। ତ ଏଇଟା ମୁଁ ଆମାଜନରୁ ନେଇଥିଲି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍। ଯେଉଁ ୱାଟର ମ୍ୟାଟ୍ଟା ଆପଣଙ୍କୁ ଦେଖେଇଲି, ଆ ଭିତରେ ବହୁତ ସାରା ଅଛି, ଛୋଟ ଛୋଟ କଲରଫୁଲର ଫିସ୍ ଗୁଡ଼ାକ ଅଛି। ତ ତା ଉପରେ ତାକୁ ଶୁଆଇଦେଲେ ତାର ଟମି ଟାଇମ୍ ବି ହେଇଯାଏ। ଟମି ଟାଇମ୍ ହେଲା ଆକ୍ଚୁଆଲି ପେଟେଇକି ଯେଉଁ ଶୁଆନ୍ତି, ତ ସେମିତି ଶୁଆଇଲେ ଦିନକୁ ଆଟଲିଷ୍ଟ ଆପଣଙ୍କୁ 10 ମିନିଟ୍ ତ ତାକୁ ଟମି ଟାଇମ୍ ଦେବାର ଅଛି। ତା ଦ୍ୱାରା ତାଙ୍କର ଗ୍ୟାସ୍ ରିଲିଜ୍ ହେଇଯାଏ ଆଉ ଭଲ ସେମାନେ ଆଉ ପେଟେଇବା ବି ଜଲ୍ଦି ଜଲ୍ଦି, ସେମାନେ କଡ଼ ଲେଉଟେଇବା ଏସବୁ କଲେ ହିଁ ସେମାନେ ଜଲ୍ଦି ଜଲ୍ଦି କରିବେ। ତ ଏଇଟା ଗୋଟେ ମୁଁ ଆଜି ବାୟ କରିଥିଲି, ଆସିଛି। ତା ଭିତରେ ପାଣି ଆପଣ ଭରିବେ, ତା ଭିତରେ କଲରଫୁଲ୍ ସବୁ ଫିସ୍ ଅଛି। ୱାଟର ମ୍ୟାଟ୍ ଏଟାକୁ କୁହନ୍ତି। ତ ଏଇଟା ବି ଆମାଜନରୁ ନେଇଛି। ତାପରେ ଆହୁରି ବହୁତ ସାରା ଟଏଜ୍ ମଗେଇଛି, ଆସିନି ଏଯାଏଁ। ସେନ୍ସରି ବଲ୍ କୁହାଯାଏ ଯେଉଁଟାକୁ, ସେମାନେ ସେନ୍ସ, ସେମାନେ ବିଭିନ୍ନ ପ୍ରକାରର କଲରଫୁଲର ସେନ୍ସରି ବଲ୍, ସେ ଯାକ ଆସିନି। ଆଉ ଏଇ ଯାକ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଟୟ, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ସବୁ ଆବାଜ ବାହାରୁଛି, ଯେଉଁଟାକି ସାଉଣ୍ଡ, ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ସେମାନେ କ୍ୟାଚ୍ କରିବେ କେମିତି ସେଗୁଡ଼ା ସବୁ। ଯେମିତିକି ଏଇଟାରେ ଗୋଟେ ପ୍ରକାର ସାଉଣ୍ଡ ଆସୁଛି, ଏଇଟାରେ ଆଉ ଗୋଟେ ପ୍ରକାର ସାଉଣ୍ଡ, ଏଇଟା ଗୋଟେ ପ୍ରକାର ସାଉଣ୍ଡ, ଏମିତି ଡିଫରେଣ୍ଟ ଟାଇପ୍ର ସାଉଣ୍ଡ କ୍ୱାଲିଟି ଅଛି ଏସବୁ ଟଏଜ୍ ଗୁଡ଼ାରେ। ତ ଡିଫରେଣ୍ଟ ସାଉଣ୍ଡ ସେ କ୍ୟାଚ୍ କରିବ କେଉଁଠୁ। ତାପରେ ଏମିତି ମୁଁ ପାଖରେ ଟିକେ ବଜେଇକି, ଦୂରରେ ଟିକେ ବଜଉଛି, ଏମିତି ଉପରେ ଟିକେ ବଜଉଛି, ତ ସେମାନେ ମାନେ ସାଉଣ୍ଡ କ୍ୟାପଚର୍ କରୁଛନ୍ତି। ତ ଏଇ ଯାକ ସବୁ ଡେଭଲପମେଣ୍ଟ ଟଏଜ୍। ଆହୁରି ଗୋଟେ ଜିନିଷ, କ୍ଲଥ୍ ବୁକ୍ ଆପଣଙ୍କୁ ଆମାଜନରେ ମିଳିବ। ତ ମୁଁ ଏଇଟା ଗୋଟେ ପୁରା ସେଟ୍ ମଗେଇଛି। ଏ କ୍ଲଥ୍ ବୁକ୍ ଗୁଡ଼ା ନା ଟକ୍ସିନ୍ ଫ୍ରି, ତ ସେମାନେ ମୁହଁ ଏବେ ସବୁ ଜିନିଷ ସେ ପାଟିରେ ପୁରଉଛି, ତ ପାଟିରେ ପୁରେଇଲେ ବି କିଛି ଅସୁବିଧା ହେବନି। ଆଉ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଅଛି, ଯେମିତି କିଚେନ୍ ୱେୟାରର ଅଛି ଗୋଟେ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିଚେନ୍ର କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସୁଛି, ଏମିତି ପୁଁ ପୁଁ ଗୋଟେ ଦେଇଛି। ଆଉ ଟ୍ରାନ୍ସପୋର୍ଟେସନର ଅଛି, ତାପରେ ଆନିମଲ୍ସର ଅଛି, ତାପରେ ଏଇଟା ହେଉଛି ସି ୱାର୍ଲଡର ଅଛି, ଫ୍ରୁଟ୍ସ, ABCD ଏମିତି ସବୁ ଅଛି, ବଟ୍ କ୍ଲଥ୍ରେ ବନିଛି। ତ ସେ ଧରି ବି ପାରିବ ଇଜିଲି, ପାଟିକି ନେଲେ ବି କିଛି ପ୍ରୋବ୍ଲେମ୍ ହେବନି, ୱାଶ୍ ବି କରିପାରିବେ ଇଜିଲି। ତ ୟାକୁ ବି ନେଇଛି। ତ ଏଇସବୁ ଟଏଜ୍ ଆପଣମାନେ ରଖିଲେ ପିଲାଙ୍କର ଡେଭଲପମେଣ୍ଟ ବହୁତ ଜଲ୍ଦି ଜଲ୍ଦି ହେବ। ସେମିତି କିଛି ନାହିଁ କି ନ ରଖିଲେ ଡେଭଲପମେଣ୍ଟ ହେବନି, ବଟ୍ ଏଇ ଯାକ ଆଗ ଜମାନାରେ ତ ଏସବୁ ନଥିଲା, ଫିର୍ ବି ଆମର ସବୁ ଡେଭଲପ୍ ହେଇଥିଲା, ବଟ୍ ଟାଇମ୍ ଲାଗେ, ଯେଉଁଟାକି ଏଇ ଯାକ ଦେଲେ ସେମାନେ ଜଲ୍ଦି ଜଲ୍ଦି ସବୁ ମାଇଲଷ୍ଟୋନ୍ କମ୍ପ୍ଲିଟ୍ କରିବେ। ମୁଁ ବି ନିଜେ ଆଚିଭ୍ କରୁଛି କି ମୁଁ ଯେଉଁ ଜିନିଷ ସବୁ ଦେଉଛି ସେ ଅନୁସାରେ ତାର ମାନେ ସବୁ ଜିନିଷ ଜଲ୍ଦି ଜଲ୍ଦି ସେ ଟ୍ରାଏ କରୁଛି, ଜଲ୍ଦି ଜଲ୍ଦି ସେଟା ସେ କରିବାକୁ ଟ୍ରାଏ କରୁଛି। ସବୁ ବେବି ଆକ୍ଚୁଆଲି ଅଲଗା। କିଏ କିଏ ମୋତେ ଇନଷ୍ଟାରେ ଆପଣମାନେ ମେସେଜ୍ କରନ୍ତି କି ଦିଦି, ଆପଣଙ୍କର ବେବି ପେଟେଇଲାଣି ନା ନାହିଁ, କଡ଼ ଲେଉଟେଇଲାଣି ନା ନାହିଁ?
ତ ସବୁ ବେବି ଡିଫରେଣ୍ଟ। ଆଉ କାହାକୁ ଦେଖିକି ଜମାରୁ ବି ଟେନସନ୍ ହୁଅନ୍ତୁନି କି ତାର ହେଇଗଲା, ମୋ ଆଗରୁ ମୋ ପଛରେ ଛୁଆ ହେଇକି ମୋର କାହିଁ ହେଇନି। ସେମିତି ଆସେ ମନକୁ, ବଟ୍ ଆଣିବେନି, କାହିଁକିନା ସମସ୍ତଙ୍କର ଡେଭଲପମେଣ୍ଟ ମାଇଲଷ୍ଟୋନ୍ ଡିଫରେଣ୍ଟ। ଆପଣ ଟ୍ରାଏ କରନ୍ତୁ ଏମିତି ସବୁ ଯେଉଁଗୁଡ଼ା ଏବେ ଆଭେଲେବୁଲ୍ ଅଛି ଆମାଜନରେ, ସ୍ପେଶାଲି ଅନଲାଇନ୍ ଆଭେଲେବୁଲ୍ ଅଛି, ଅଫଲାଇନ୍ ବି ଆପଣଙ୍କୁ ମିଳିଯିବ କିଛିଟା। ତ ଆଣିକି ରଖନ୍ତୁ, ପିଲାଙ୍କୁ ଦିଅନ୍ତୁ, ସେମାନେ ଖେଳିଲେ ତାଙ୍କର ଜଲ୍ଦି ଜଲ୍ଦି ଡେଭଲପମେଣ୍ଟ ହେବ। କିଏ ଜଲ୍ଦି ଡେଭଲପ୍ କରେ, କିଏ ଲେଟ୍ରେ କରେ, ସେଥିପାଇଁ ଜମାରୁ ବି ଟେନସନ୍ ନେବେନି। ପିଲାଙ୍କର ଛୋଟ ଛୁଆ ବେଳର ଟାଇମ୍ଟାକୁ ଏନ୍ଜୟ କରନ୍ତୁ, କାହିଁକିନା ବହୁତ ସ୍ପିଡ଼ରେ ସେଇଟା ପଳାଉଛି, ଜଣା ହିଁ ପଡ଼ୁନି। ନା କ'ଣ ଧନ? ନା କ'ଣ ଧନ? ଆଉ ଏଇଠି ଆମର ରିଉ ବେଟା ଖାଲି ସବୁ ଜିନିଷ ପାଟିରେ ପୁରଉଛି, ଖାଲି ସବୁ ଜିନିଷ କହୁଛି ମୁଁ ଖାଇବି। ତା ଦାନ୍ତ ଚୋବେଇ ହେଉଛି, ତ ସେଥିପାଇଁ ତା ପାଇଁ ଗୋଟେ ଟିଦର ବି ମଗା ହେଇଛି, ସେ ଚୋବେଇବା ପାଇଁ ଦାନ୍ତ ଟିଦର ଗୋଟେ ଅଣା ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ବାଏ, ରିଉ ତରଫରୁ ବି ବାଏ, ମୋ ତରଫରୁ ବି ବାଏ। ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ।